ନମସ୍କାର ଦର୍ଶକ ବନ୍ଧୁ, ଏଲିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଦହି ପାଚେଡ଼ିର ରେସିପି ନେଇକି ଆସିଛି। ତ ଚାଲନ୍ତୁ ଦେଖିନେବା ସେଥିପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଏଠି ମୁଁ ଗୋଟେ କପ୍ ଦହି ନେଇଛି, ଗୋଟେ କପ୍ ନଡ଼ିଆ କୋରା, କିଛି ଡାଳିମ୍ବ ମଞ୍ଜି, ଗୋଟେ ଛୋଟ ଆପେଲକୁ ଛୋଟ ଛୋଟ କାଟିକି ନେଇଛି, କିଛି କଳା ଅଙ୍ଗୁରକୁ କାଟିକି ନେଇଛି, କିଛି ଗ୍ରୀନ୍ ଅଙ୍ଗୁର, ଗୋଟେ କାକୁଡ଼ିକୁ କଦ୍ଦୁକସ କରି ନେଇଛି, 3-4 ସ୍ପୁନ୍ ଚିନି, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଆମ୍ବ କଷି ଅଦା ଛେଚା, ନର୍ମାଲ ଅଦା ଛେଚା, 2ଟି କଞ୍ଚା ଲଙ୍କା। ଏବେ ମୁଁ ଗୋଟେ କଂସାରେ ରଖିଥିବା ଦହି ଆଉ ଚିନି ପକାଇ ଗୋଟେ ସ୍ପୁନ୍ ସାହାଯ୍ୟରେ ମିଶାଇ ନେବି। ଦହିରେ ଚିନି ମେଲ୍ଟ ହୋଇଗଲାଣି। ଏଥିରେ ମୁଁ ନଡ଼ିଆ କୋରା, ଗ୍ରୀନ୍ ଅଙ୍ଗୁର, ବ୍ଲାକ୍ ଅଙ୍ଗୁର, କାକୁଡ଼ି, ଡାଳିମ୍ବ ମଞ୍ଜି, ଆପେଲ, ଅଦା ଛେଚା, ଲଙ୍କା, ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ପକାଇ ଭଲସେ ମିଶାଇ ନେବି। ଦେଖନ୍ତୁ, ଆମର ଦହି ପାଚେଡ଼ି ପ୍ରସ୍ତୁତ ହୋଇଗଲା। ଏହି ଦହି ପାଚେଡ଼ି ମନ୍ଦିରମାନଙ୍କରେ ପ୍ରସାଦ ସହିତ ଖାଇବାକୁ ମିଳିଥାଏ ଆଉ ଏହା ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗେ, ତ ଆପଣ ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଫ୍ୟାମିଲି ସହିତ ସେୟାର କରନ୍ତୁ। ଧନ୍ୟବାଦ।